କୋଭିଡ଼ ନିୟମର ସମସ୍ତ ଗାଇଡ଼ଲାଇନକୁ ମାନି ଆନନ୍ଦପୁର ଆଞ୍ଚଳିକ ଟ୍ରେନିଂ କଲେଜ ଫକୀରପୁରରେ ଅବସ୍ଥିତ ବିଇଡ଼ି କଲେଜର ଛାତ୍ରଛାତ୍ରୀମାନଙ୍କର ଫର୍ମ ଫିଲ୍ଅପ୍ କରାଯାଇଛି। ଆଜି ଆନନ୍ଦପୁର ଆଞ୍ଚଳିକ ଟ୍ରେନିଂ କଲେଜରେ ଯେଉଁ ଫର୍ମ ଫିଲ୍ଅପ୍ ଚାଲିଛି, ତ କେମିତି କ'ଣ ଚାଲିଛି କୁହନ୍ତୁ ସାର୍?
ନର୍ଥ ଓଡ଼ିଶା ୟୁନିଭର୍ସିଟି ସେ ଆମର ଫର୍ମ ଫିଲ୍ଅପ୍ କରିବା ପାଇଁ ଆମକୁ କହିଛନ୍ତି। ଆମର ୟୁଜିସିର ଡିସିସନ୍ ହେଲା ପରେ ଆଉ ଏବଂ ସୁପ୍ରିମକୋର୍ଟ ମଧ୍ୟ ତାକୁ ଏଲାଉ କଲା ପରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କହିଛନ୍ତି ଆମର ପରୀକ୍ଷା ହେବ। ତେଣୁ ବର୍ତ୍ତମାନ ଆଜି ଫାର୍ଷ୍ଟ ଇୟର୍ ପିଲାଙ୍କର ଅଛି, କାଲି ସେକେଣ୍ଡ ଇୟର୍ ପିଲାଙ୍କର ହେବ। ତେଣୁ ସେଇ ତା'ର ଗାଇଡ଼ଲାଇନ୍ ଅନୁସାରେ ଆମେ ପରୀକ୍ଷା କରୁଛୁ, ସୋସିଆଲ ଡିଷ୍ଟାନ୍ସିଂ ଏବଂ ଅନ୍ୟାନ୍ୟ।
ଯେଉଁ ଆନନ୍ଦପୁର ଆଞ୍ଚଳିକ ଟ୍ରେନିଂ କଲେଜ ଫକୀରପୁରରେ ଯେଉଁ ଅବସ୍ଥାପିତ ଆପଣ ଅଛନ୍ତି, ଏଠି ଯେଉଁ ଟ୍ରେନିଂ ନେଉଛନ୍ତି, ଆଜି ଯେଉଁ ଫର୍ମ ଫିଲ୍ଅପ୍ ଅଛି, ତ କ'ଣ କହିବେ ସାର୍ ଏ ବିଷୟରେ?
ଆଜି ତ ସରକାରଙ୍କର ସମସ୍ତ ଗାଇଡ଼ଲାଇନ୍ ମୁତାବକ ଆମର ହେଲା ପୂଜ୍ୟ ଅଧ୍ୟକ୍ଷ ଡକ୍ଟର ଶ୍ରୀକାନ୍ତ ପାଇକରାୟ ତାକୁ ସମ୍ପୂର୍ଣ୍ଣ ଭାବରେ ପୁରା ହେଲା ଲାଗୁ କରିଛନ୍ତି। ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି କୋଭିଡ଼-19 ପାଇଁ, ଆମର ଯେଉଁ ସାନିଟାଇଜର ୟୁଜ୍ କରିବା, ଯେଉଁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଏବଂ ମାସ୍କ ୟୁଜ୍ କରିବା, ତାହା ଭରପୁର ଭାବରେ ସମସ୍ତେ ଆମେ ପୂରଣ କରୁଛୁ ଏବଂ ଅଧ୍ୟାପକ ଆମକୁ ସହଯୋଗ କରୁଛନ୍ତି। ଏବଂ କୌଣସି ପ୍ରକାରରେ ଯଦି କୋଭିଡ଼-19 ଅଣ୍ଡର ରୁଲ୍ ବାହାରେ ଆମେ ନେଉଛୁ, ତେବେ ଆମକୁ ଫର୍ମ ଫିଲ୍ଅପ୍ କରିବା ପାଇଁ ମଧ୍ୟ ଏଲାଉ କରୁନାହାନ୍ତି। ଯାହା
ଆନନ୍ଦପୁର ଆଞ୍ଚଳିକ ଟ୍ରେନିଂ କଲେଜରେ ଆଜି ଯେଉଁ ଫର୍ମ ଫିଲ୍ଅପ୍ ହେଉଛି, ଆପଣ ଜଣେ ଭିନ୍ନକ୍ଷମ ବୋଲି ଆମେ ଜାଣିଲୁ, ତ କେମିତି ଫିଲ୍ କରୁଛନ୍ତି ଆପଣ ଏଇ ଶିକ୍ଷା ବ୍ୟବସ୍ଥା ଉପରେ?
ନାଁ କହିବି, ମୋ ନାଁ ମିଲୁ ବାରିକ। ସାର୍, ଅତି ଖୁସିର ସହିତ କହିବି, ଆମ କଲେଜରେ ସ୍ୱତନ୍ତ୍ର ଭାବରେ ମୋ ପାଇଁ ଫ୍ୟାସିଲିଟି ଦିଆଯାଉଛି, ଯେମିତିକି ଫର୍ମ ଫିଲ୍ଅପ୍ ପାଇଁ ସ୍କ୍ରାଇବ୍ ଏବଂ ସବୁ କ୍ଷେତ୍ରରେ ସାହାଯ୍ୟ କରାହେଉଛି, ସ୍କଲାରସିପ୍, ନ୍ୟାସନାଲ୍ ସ୍କଲାରସିପ୍ ଏବଂ ଫାଇନାନ୍ସିଆଲ୍ ସପୋର୍ଟ, ଯେକୌଣସି ସବୁ ପ୍ରୋବ୍ଲେମ୍ ଗୁଡ଼ିକୁ ସଲ୍ଭ କରୁଛନ୍ତି। ଆମର ମେଡ଼ିକାଲ ଫ୍ୟାସିଲିଟି ଲେଙ୍କା ଭାଇ ଦେଉଛନ୍ତି ଆଉ ବିଭିନ୍ନ ପ୍ରକାର ଆମ କଲେଜ ଥ୍ରୋରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି।
ଆପଣ ଆନନ୍ଦପୁର ଆଞ୍ଚଳିକ ଟ୍ରେନିଂ କଲେଜ ଫକୀରପୁରରେ ପାଠ ପଢ଼ୁଛନ୍ତି?
ଆଜ୍ଞା।
ତ ଏଠି କେମିତି ଆପଣ ଫିଲ୍ କରୁଛନ୍ତି? ଏଠି ପାଠ ପଢ଼ାର କ'ଣ କେମିତି ଅଛି? ବର୍ତ୍ତମାନ କୋଭିଡ଼ ସମୟରେ ଆଜି ଯେଉଁ ଆପଣଙ୍କର ଫର୍ମ ଫିଲ୍ଅପ୍ ଚାଲିଛି, ତ କ'ଣ କହିବେ କଲେଜ ବିଷୟରେ ଏବଂ ଆପଣଙ୍କ ବିଷୟରେ?
ସାର୍, ପ୍ରଥମେ ମୁଁ କହିବାକୁ ଚାହିଁବି ଯେ ମୁଁ କଳାହାଣ୍ଡିରୁ ଆସିଛି। ଆଉ ଯେତେବେଳେ ଆସିଲି, ମୋ ପାଇଁ ଜାଗାଟା ନୂଆ ଥିଲା। ମୁଁ ଭାବୁଥିଲି କେମିତି ଆଡ଼ଜଷ୍ଟ କରିବି, କିନ୍ତୁ ମୋତେ ବହୁତ କମ୍ ସମୟ ଲାଗିଲା ଆଡ଼ଜଷ୍ଟ ହେବା ପାଇଁ। ଆମର ସବୁ ଟିଚର୍ସ, ପ୍ରିନ୍ସିପାଲ୍ ଏବଂ ମୋର friends as well as senior ସମସ୍ତେ ବହୁତ କୋଅପରେଟିଭ୍ ଆଉ ସମସ୍ତେ ମୋତେ ବହୁତ ହେଲ୍ପ କଲେ ଏଇ ଏନଭାରମେଣ୍ଟ ସହ ମିଶିବାକୁ। ଆଉ ଆମ ଏଥିରେ କ୍ଲାସେସ୍ ରେଗୁଲାରଲି ଚାଲେ, ତା ସହ କରିକୁଲାର ଏବଂ କୋ କରିକୁଲାର କମ୍ପିଟିସନ୍ ମଧ୍ୟ ହୋଇଥାଏ। ଆଉ କୋଭିଡ଼ ସମୟ ପାଇଁ ଆମର ଆଗରୁ ଯାହା ଆମ ଓଡ଼ିଶା ସରକାର ଡିକ୍ଲେୟାର କଲେ, ତା ପାଇଁ ଆମର ଛୁଟି ହେଇଯାଇଥିଲା। ଯେହେତୁ ୟୁନିଭର୍ସିଟିରୁ ଇନଷ୍ଟ୍ରକ୍ସନ୍ ଆସିଛି ଅଫଲାଇନ୍ ହିଁ ଫର୍ମ ଫିଲ୍ଅପ୍ କରାଯିବ, ଆଉ କିଛି ଅପସନ୍ ନଥିଲା, ସେଇ ପାଇଁ ଆମେ ଅଫଲାଇନ୍ ଫର୍ମ ଫିଲ୍ଅପ୍ କରିବା ପାଇଁ ଆସୁ।
ଅନଲାଇନ୍ କ୍ଲାସେସ୍ ଚାଲିଥିଲା କି ଆପଣଙ୍କର?
ଆଜ୍ଞା, ଅନଲାଇନ୍ କ୍ଲାସେସ୍ ଚାଲିଥିଲା। ଆଉ କୋଭିଡ଼ ପରେ ପରେ ଫାର୍ଷ୍ଟ ଇୟର୍ରେ ଅନଲାଇନ୍ କ୍ଲାସେସ୍ ଚାଲିଲା ଆଉ ଆମର ସେକେଣ୍ଡ ଇୟର୍ରେ ମଧ୍ୟ ଅନଲାଇନ୍ କ୍ଲାସେସ୍ ଚାଲିଥିଲା।
Thank you.
Thank you.
ତ ଆନନ୍ଦପୁର ଆଞ୍ଚଳିକ ଟ୍ରେନିଂ କଲେଜ ଫକୀରପୁର ଯେଉଁ ସ୍ଥାପିତ ବିଇଡ଼ି କଲେଜରେ ଆପଣ ବର୍ତ୍ତମାନ ଆସି ଫର୍ମ ଫିଲ୍ଅପ୍ ପାଇଁ ଗାଇଡ଼ କରୁଛନ୍ତି, ତ କେମିତି କ'ଣ ଫିଲ୍ କରୁଛନ୍ତି?
ହଁ, ତ ମୁଁ ହେଉଛି ଡକ୍ଟର ଅଧ୍ୟାପିକା ଡକ୍ଟର କାମିନିକା ଜେନା। ଏଠି ଅଧ୍ୟାପିକା ଭାବରେ କାମ କରୁଛି। ଆଉ ସରକାରଙ୍କର ନିର୍ଦ୍ଦେଶ ମୁତାବକ ଆମ ପ୍ରିନ୍ସିପାଲ୍ ଏବଂ ଅନ୍ୟ ଷ୍ଟାଫ୍ମାନଙ୍କର ଓ ଟିଚିଂ ଏବଂ ନନ୍ ଟିଚିଂ ଷ୍ଟାଫ୍ଙ୍କର ସହଯୋଗ କ୍ରମେ ଆଜି ନିର୍ଦ୍ଧାରିତ ସମୟରେ ଫାର୍ଷ୍ଟ ଇୟର୍ ମାନଙ୍କର ଫର୍ମ ଫିଲ୍ଅପ୍ ଚାଲିଅଛି। ଏବଂ ସେଥିରେ ମାନେ କୋଭିଡ଼ ଗାଇଡ଼ଲାଇନ୍ର ଯେତିକି ମାନେ ମିନିମମ୍ କ୍ରାଇଟେରିଆ ଅଛି, ଆମେ ସବୁଗୁଡ଼ାକ ସାଟିସ୍ଫାଏ କରିକି ଏଇ କାର୍ଯ୍ୟକ୍ରମ ହାତକୁ ନେଇଛୁ। ଫର୍ ଏକ୍ଜାମ୍ପଲ୍, ଆମ ପ୍ରିନ୍ସିପାଲ୍ ମହୋଦୟ କାଲି ମଧ୍ୟ ଆମକୁ ହ୍ୱାଟ୍ସଆପ୍ରେ ମେସେଜ୍ କରିଛନ୍ତି ଯେ ସମସ୍ତେ ଯେଉଁ ପିଲାମାନେ ଆସିବେ, ସେମାନେ ଆଟଲିଷ୍ଟ ମାସ୍କ ପିନ୍ଧିଥିବେ ଆଉ ସାନିଟାଇଜର୍ ରଖିଥିବେ ଏବଂ ପ୍ରତ୍ୟେକ ଜଣ ସୋସିଆଲ ଡିଷ୍ଟାନ୍ସ ନିହାତି ମେଣ୍ଟେନ୍ କରିବେ। ଆଉ ଯଦି ଏଇ ତିନିଟାରୁ କିଛି ମୁଁ ଦେଖେ exception, then they are not allowed to sit and to fill up their form. And accordingly today all the student, what I felt, they have to do accordingly. And today our principal is also present with other staff, that is Manoj sir and Dilip sir. And I think everybody, including the students, they are also obey the order and the instruction of the principal, and we also accordingly doing. And everybody, we try to maintain this safe and to satisfy and to get rid of this COVID-19 coronavirus, okay? And I think we must be successful, and today the work will be achieved. And the mass media who have come and who have also verified this day, and thank you everybody, okay.
Thank you. Anandpur ଆଞ୍ଚଳିକ ଟ୍ରେନିଂ କଲେଜ ଯେଉଁ ଆପଣ ପଢ଼ୁଛନ୍ତି, ଫାର୍ଷ୍ଟ ଇୟର୍ ଅଛନ୍ତି, ତ କେମିତି ଲାଗୁଛି? ଆଜି ଫର୍ମ ଫିଲ୍ଅପ୍ କରୁଛନ୍ତି, ଏତେ କେତେ ସପୋର୍ଟ ମିଳିଛି ଷ୍ଟାଫ୍ ମାନଙ୍କର ଏବଂ ଆପଣଙ୍କର କଲେଜର କ୍ୟାମ୍ପସରୁ?
ମୋ ନାଁ ସୁପର୍ଜା ବଳ। ମୁଁ ଏଠାରେ ଫାର୍ଷ୍ଟ ଇୟର୍ର ଛାତ୍ରୀ।
ଆମ ପ୍ରିନ୍ସିପାଲ ସାର୍ଙ୍କର ଆଉ ଅଲଗା ସାର୍ ମ୍ୟାମ୍ ମାନଙ୍କର ଅଧ୍ୟକ୍ଷତାରେ ଆମର ଏଠାରେ କୋଭିଡ଼ ନିୟମ ସବୁ ପାଳନ କରି ମାସ୍କ ଆମେ ମାନେ ସାର୍ ଲେଖିଦେଇଛନ୍ତି, ନୋ ମାସ୍କ ନୋ ଏଣ୍ଟ୍ରି। ପୁରା ସବୁ କୋଭିଡ଼ ନିୟମକୁ ପାଳନ କରି କ୍ଲାସ୍ରେ ଯେମିତି ଦେଖିପାରୁଥିବେ, ସୋସିଆଲ ଡିଷ୍ଟାନ୍ସିଂରେ ହିଁ ସମସ୍ତେ ବସିକି ଫର୍ମ ଫିଲ୍ଅପ୍ ବ୍ୟବସ୍ଥା ଏଠି ଠିକ୍ ଭାବରେ ସୁରୁଖୁରୁରେ ପରିଚାଳିତ ହେଉଛି।
Thank you sir. ବର୍ତ୍ତମାନ କୋଭିଡ଼ ପାଇଁ ଶିକ୍ଷାର ବ୍ୟବସ୍ଥା ଯେଉଁ ସ୍ତରକୁ ଗଲାଣି, ତ ଆପଣ ଆଜି ଗୋଟେ ଶିକ୍ଷକ ତିଆରି କାରଖାନାରେ ଆପଣ ଉଦ୍ୟୋକ୍ତା ହିସାବରେ କ'ଣ କହିବେ ସାର୍, ଆଜିକାର ଯାହା ପ୍ରୋଗ୍ରାମ୍ ଚାଲିଛି ଫକୀରପୁର ବିଇଡ଼ି କଲେଜରେ?
ଆଗ ମୁଁ ଆପଣଙ୍କୁ ଧନ୍ୟବାଦ ଦେବି ଯେ ଆପଣ ଆମ ଅନୁଷ୍ଠାନରେ ଆସି ପହଞ୍ଚିଲେ। ଏଇଭଳି ଆଜି ଆମର ଫର୍ମ ଫିଲ୍ଅପ୍ ଦିନ, ୟୁନିଭର୍ସିଟିର ଗାଇଡ଼ଲାଇନ୍ ଅନୁସାରେ ଆମେ ଫର୍ମ ଫିଲ୍ଅପ୍ କରୁଛୁ। 89 students are eligible for form fill up. ଆଉ ଇଏ ହେଲା ଗୋଟେ ଶିକ୍ଷକ ତିଆରି କାରଖାନା ବିଇଡ଼ି କଲେଜ। ଏଠି ସେକେଣ୍ଡାରୀ ସ୍କୁଲ ଟିଚର ତିଆରି କରାହେଉଛି। ତେଣୁ ଏଇ କୋଭିଡ଼-19 ବର୍ତ୍ତମାନ ଯେଉଁ ପ୍ରକାର ସ୍ପ୍ରେଡ଼ ହେଇ ଚାଲିଛି କରୋନା, ଇଏ ମାନେ ସରକାର ବହୁତ ଚେଷ୍ଟା ପରେ ମଧ୍ୟ ଇଏ ଆଉ କଣ୍ଟ୍ରୋଲକୁ ଆସୁନାହିଁ। କିନ୍ତୁ ଧୀରେ ଧୀରେ ଆମ ଶିକ୍ଷା ବ୍ୟବସ୍ଥା ପୁରା ତଳକୁ ତଳକୁ ହୋଇ ଚାଲିଛି। ତେଣୁ ଏଇଭଳି ଆମେ କୋଭିଡ଼ ସହିତ ଆମକୁ ଚାଲିବାକୁ ଅଛି। ତେଣୁ ଆମେ ୟୁନିଭର୍ସିଟିକୁ ଅନୁରୋଧ କଲୁ, ୟୁଜିସିର ମଧ୍ୟ ଗାଇଡ଼ଲାଇନ୍ ଆସିଲା ଯେ ପିଲାଙ୍କର ପରୀକ୍ଷା ହେବ। ଯେହେତୁ ଏମାନେ ସବୁ ପିଲା ହେଲେ କେଉଁଝର ପିଲା, ବହୁତ ରିମୋଟ୍ ବି ପିଲା ରହିଛନ୍ତି। ଆମେ ଯେଉଁ ଅନଲାଇନ୍ କ୍ଲାସ୍ ନେଉଛୁ, ସେଥିରେ ବି ଆମେ ଦେଖୁଛୁ 50ରୁ 60% ପିଲା ମାତ୍ର ଆଟେଣ୍ଡ କରୁଛନ୍ତି। ଆହୁରି 40-45% ପିଲା ରହିଯାଉଛନ୍ତି, ତାଙ୍କ ପାଖରେ ସାଧନ ନାହିଁ, ନେଟୱାର୍କ ନାହିଁ ବା ତାଙ୍କ ପାଖରେ ସ୍ମାର୍ଟଫୋନ୍ ନାହିଁ। ତେଣୁ ଏଇଭଳି ପରିସ୍ଥିତିରେ ଅନଲାଇନ୍ରେ ଫର୍ମ ଫିଲ୍ଅପ୍ କରିବା ପାଇଁ ମଧ୍ୟ ଆମେ ଚେଷ୍ଟା କରିଥିଲୁ, କିନ୍ତୁ ସେଇଟା ସମ୍ଭବ ହୋଇପାରିଲା ନାହିଁ। ତେଣୁ ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି, ମାସ୍କ ବ୍ୟବହାର କରେଇ ଏବଂ ସାନିଟାଇଜ୍ କରି ଆମେ ପିଲାଙ୍କୁ ପୁରା ଫର୍ମ ଫିଲ୍ଅପ୍ କରିବା ପାଇଁ ତାଙ୍କୁ ଡାକିଲୁ। ମୁଁ ଡକ୍ଟର ଶ୍ରୀକାନ୍ତ ପାଇକରାୟ, କଲେଜର ଅଧ୍ୟକ୍ଷ, ଆଞ୍ଚଳିକ ଆନନ୍ଦପୁର ଟ୍ରେନିଂ କଲେଜ। ଇଏ ଗୋଟେ ବିଶେଷତ୍ୱ ଅଛି କଲେଜରେ ଯେ ସବୁ କଲେଜ ଯେତେଗୁଡ଼ା ଅଛି, 16ଟା କଲେଜ ଅଛି, ସେଗୁଡ଼ାକ ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର୍ସରେ ଅଛି, କିନ୍ତୁ ଏ କଲେଜଟା ହେଲା ଗାଁ ଭିତରେ କଲେଜ। ତେଣୁ ଇଏ ଗାଉଁଲି ପରିବେଶ ଭିତରେ ଏ କଲେଜ ରହିଛି।
କଲେଜର କ'ଣ ସୁବିଧା ଅସୁବିଧା ବିଷୟରେ ଟିକେ କୁହନ୍ତୁ, ଯେଉଁଟାକି ଦୀର୍ଘ ଦିନ ହେଲା ଗୋଟେ ଲାଗି ରହିଛି ବିବାଦ କଲେଜର ସ୍ଥାନାନ୍ତରିତ ପାଇଁ, ତ ସେଥିପାଇଁ କ'ଣ କହିବେ ଆପଣ?
କଲେଜ ତ ବହୁତ ଅସୁବିଧାରେ ଥିଲା। ମୁଁ ଆସି ଜଏନ୍ କଲି 10/8/17ରେ, ହଁ, 3 ବର୍ଷ ପୁରିଲାଣି। ଆଉ ଆସିବା ଦିନରୁ ମୁଁ ଲାଗିଛି କେମିତି କଲେଜଟା ଠିକ୍ ଭାବରେ ଉନ୍ନତି ହେଇ ଚାଲୁ, ଡିସିପ୍ଲିନରେ ଚାଲୁ, ପିଲା ଭିତରେ, ଷ୍ଟାଫ୍ ଭିତରେ କୋଅର୍ଡ଼ିନେସନ୍ କେମିତି ରହୁ, ଗାଁ ଲୋକମାନଙ୍କ ଭିତରେ କେମିତି କୋଅର୍ଡ଼ିନେସନ୍ ରହୁ, ଏଥିରେ ମୁଁ ଚେଷ୍ଟିତ ଅଛି ଏବଂ ମୁଁ ଭାବୁଛି ଏଥିରେ ମୁଁ ସଫଳ ମଧ୍ୟ ହେଇଛି। ଆଉ ତାପରେ ଏ କଲେଜର ଯେଉଁ ବିଲ୍ଡିଂଟା ଆମ ପ୍ରୋବ୍ଲେମ୍ ହେଲା ଇନଫ୍ରାଷ୍ଟ୍ରକ୍ଚର, ଯେଉଁଟାକି ସରକାର ପଇସା ଦେଇଛନ୍ତି, ଜାଗା ବି ଦେଇଛନ୍ତି, କିନ୍ତୁ ବିଲ୍ଡିଂ ହେଇପାରୁନାହିଁ ସେଇଟା।
ପ୍ରାୟତଃ ବହୁତ ଲୋକାଲ୍ ଷ୍ଟାଫ୍ ଅଛନ୍ତି, ତ ଆପଣଙ୍କୁ କେତେ ସପୋର୍ଟ ମିଳୁଛି ଷ୍ଟାଫ୍ମାନଙ୍କ ପାଖରୁ?
ଏ ଷ୍ଟାଫ୍ ମାନଙ୍କର ସପୋର୍ଟ ଭଲ ଅଛି। ଆମର ଚାରି ଜଣ ରେଗୁଲାର ଟିଚିଂ ଷ୍ଟାଫ୍ ଅଛନ୍ତି ଆଉ ତିନି ଜଣ ଗେଷ୍ଟ ଫ୍ୟାକଲ୍ଟି ଅଛନ୍ତି। ତେଣୁ ଆମର ଟିଚିଂ ଷ୍ଟାଫ୍ ଆଡ଼ିକୁଏଟ୍ ଅଛନ୍ତି କଲେଜରେ।
ଆପଣଙ୍କର ସାର୍, ଏ କଲେଜର ବର୍ତ୍ତମାନ ମୁଖ୍ୟ ସମସ୍ୟା କ'ଣ?
ମୁଖ୍ୟ ସମସ୍ୟା ହେଲା ବିଲ୍ଡିଂ। କଲେଜର ବିଲ୍ଡିଂ ହେଇପାରୁନାହିଁ। ଜାଗା ଅଛି, ସରକାର ପଇସା ବି ଦେଇଛନ୍ତି, କିନ୍ତୁ ହେଇପାରୁନାହିଁ। ଟେକ୍ନିକାଲି ପ୍ରୋବ୍ଲେମ୍ ରହିଛି ସେଇଟା ଟିକେ। ସେଇଟା ଆମର ହ୍ୟାଣ୍ଡ ଓଭର ଟେକ୍ ଓଭର ହେଇନାହିଁ ଜାଗାଟା। ତାପରେ ଆମର କିଛି ଲୋକାଲ ଲୋକ ଏଠି ଟିକେ ପ୍ରୋବ୍ଲେମ୍ କରୁଛନ୍ତି ସେଠି ସେ ଜାଗାରେ କରିବା ପାଇଁ ଦୁଇ ଦୁଇ ଥର ସେମାନେ।
ଡିଷ୍ଟ୍ରିକ୍ଟର ଆଉ ଆନନ୍ଦପୁର ସବ୍ ଡିଭିଜନ ପ୍ରଶାସନିକ ଅଧିକାରୀଙ୍କୁ ଜଣେଇଥିଲେ କି?
ମୁଁ ନିଜେ ଯାଇ କଲେକ୍ଟରଙ୍କୁ ଜଣେଇଥିଲି ଏବଂ ଏମ୍ଏଲ୍ଏ ମଧ୍ୟ, ଲୋକାଲ ଏମ୍ଏଲ୍ଏ ମଧ୍ୟ ଦୁଇ ଦୁଇ ଥର ମୋ ସହିତ ଆମେ ସାଙ୍ଗ ହୋଇ ଯାଇ କଲେକ୍ଟରଙ୍କ ପାଖରେ ମଧ୍ୟ କହିଛୁ। ସିଏ ମଧ୍ୟ ଷ୍ଟେପ୍ ନେବେ ବୋଲି କହିଥିଲେ, କିନ୍ତୁ ଇନ୍ the mean while ଆମ କରୋନା, ଯେଉଁଦିନ ଆମର ହ୍ୟାଣ୍ଡ ଓଭର ଟେକ୍ ଓଭର ହେବାର ଥିଲା ଜାଗାଟା, ସେଇଦିନ ପୁଣି ସେଇଦିନଠୁ କଲେଜ ବନ୍ଦ ରହିଲା ଡ୍ୟୁ ଟୁ କୋଭିଡ଼। ତେଣୁ ଏଇଟା ହେଇପାରିନାହିଁ। ମୁଁ ଭାବୁଛି ଏଇଟା ହେବ।